ସବୁ ଲାଗେ ନୂଆ ନୂଆ। ଧାନ ବିଲରେ ସୁନା ଫସଲ, ପବନ ବି ମନ ଛୁଆଁ। ଶୀତରୁ ଚକୁଳି ଆରିସା ପିଠା, ଗଛରେ ଚଢେଇ ଗାଏ କବିତା। ଏଠି ବାସି ପଖାଳ ବି ଲାଗେ ବଢିଆ। ମୁଁ ଗରବେ କହିବି ଏତିକି, ମୁଁ ଓଡ଼ିଆ, ମୁଁ ଓଡ଼ିଆ। ଆଜି ଦଶମ ସିମୁଳିଆ ମହୋତ୍ସବ। ସାଉଣ୍ଡ ଭାଇ।
ଡାପା ଡାପା ତିନି ଥର ଦେଇକି ପୁଣି ମୁଳିଲା ବେଳକୁ ଆଉ ଗୋଟେ ହଂସ। ଯାହା କଥା କହିଲା ବେଳେ ଇକୋ ମେସିନ ହଉଛି ସେଇଆ। ମୁଁ କହିବି ରାମ, ସେ 3 ଦିନ ଯାଏ ରାମ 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 ରାମ, କିନ୍ତୁ ତୋର ସରିଲେ ତ ମୁଁ କହିବି। ତେଣୁ ମୂଳୁ ମାଇଲେ ଯିବ ସରି ଦେବଙ୍କ ସଙ୍ଗେ କିମ୍ପା କଳେ। ଯିଏ ବାଣ ଫୁଟଉଛ ଭାଇ, ଭାଇ ଫୁଟଉନି, ମତେ ଏଟା ପ୍ରବଳ ଡର। ସେଗୁଡା ଗୋଟେ ଗୋଟେ ଫୁଟେ ନାହିଁ, ତଳେ ପଡିକି ଫୁଟିବ। ହଁ, ସେଗୁଡା ରୁହ। ଆକ୍ଚୁଆଲି କଣ କି, ଗୀତ ନାଚ ବେଳେ ସେଗୁଡା ଢୁ ଢା ହେଲେ ଚଳିବ। ମୁଁ କଥା କହିଲା ବେଳେ ଆପଣ ସିଆଡ଼ିକି ଚାହିଁବେ। ଆଉ ଫୁଟେଇବନି, ସିଏ ବି କୋଉ ଶୁଣିବ? ସିଏ ଗୋଟେ ବାଣ ତାକୁ ଥରେ ଲଗେଇ ଦେଇ ତମେ ଯାଇ ବାଲେଶ୍ୱରରେ ପହଞ୍ଚିଯିବ। ତାର ଚାଲିଥିବ। ଓ ତେବେ ଯାହା ବି ହଉ, ଆଜି ଏଇ ଯୋଉ ଦଶମ ସିମୁଳିଆ ମହୋତ୍ସବ, ଏ ଜାଗାକୁ ମୁଁ ଆସି ମତେ ଭାରି ଖୁସି ଲାଗୁଛି ଏବଂ ଏତେ ଭଲ ପାଇବା, ଏତେ ଦର୍ଶକ, ଏତେ କାକରରେ ଆପଣ ବସିଛନ୍ତି, ପୁଣି ସନ୍ଧ୍ୟା 6ଟା ପାଖରୁ କାର୍ଯ୍ୟକ୍ରମ ଚାଲିଛି। ପ୍ରଥମେ ଆପଣମାନଙ୍କୁ ମୋର କୋଟି ଦଣ୍ଡବତ ଯେ ଏତେ ଭଲ ପାଇବା ସହଜରେ ମଣିଷକୁ ମିଳେ ନାହିଁ। ଗଲା ଜନ୍ମର କୋଉ ପୁଣ୍ୟ ଫଳ ଥିବ, ଆଜି ଆପଣମାନଙ୍କର ଭଲ ପାଇବା ମତେ ମିଳୁଛି। ସମସ୍ତଙ୍କୁ ମୋର କୋଟି କୋଟି ପ୍ରଣାମ। ଆଜି ଏ ଯୋଉ କାର୍ଯ୍ୟକ୍ରମ ହଉଛି ସିମୁଳିଆ ମହୋତ୍ସବ, ମୁଁ ଆସିକି ଯେତେବେଳେ ଭାଇମାନଙ୍କୁ ପଚାରିଲି, ଭାରି ଉଦ୍ୟମୀ ଭାଇମାନେ, ଟୋକା ସବୁ ଗୋଟେ ଗୋଟେ କାର୍ଡ ପକେଇ ପୁରା ଧୂଆଁ କରୁଛନ୍ତି ପାଖରେ। ସେଇଠୁ ପାଖରୁ ମତେ ନେଇକି ଆଇଲେ, ଜଣେ ମତେ ଛୁଇଁ ନାହାନ୍ତି। ଏତେ ଭିଡ ଭିତରେ ଥରେ ଭାବନ୍ତୁ ଟୋକାଙ୍କ ପାୱାର କଣ। ସେମାନଙ୍କୁ ଯେତେବେଳେ ମୁଁ ଡାକିଲି, ତମର ଏଠି ଦଶମ ସିମୁଳିଆ ମହୋତ୍ସବ କରୁଛ, କମିଟି ଗୋଟେ ଥିବ ନା? ହଁ। ମୁଁ କହିଲି, ସେକ୍ରେଟାରୀ କିଏ, ପ୍ରେସିଡେଣ୍ଟ କିଏ? ମତେ କହିଲେ, ହେଟା କହିବନି। ମୁଁ କହିଲି, କାହିଁକି ନା ଆମର ଏଠି ସବୁ ସେକ୍ରେଟାରୀ, ସବୁ ପ୍ରେସିଡେଣ୍ଟ। ମୁଁ କହିଲି, ଆରେ ଇଏ କି କଥା? ତ ତାପରେ ତୁମେ ସେଠି ଯାଅ, ସେ କଥା ହବ। ତ ତାପରେ ମୁଁ ପଚାରିଲି ଯେ ତମ ସେକ୍ରେଟାରୀ ପ୍ରେସିଡେଣ୍ଟ ନାହାନ୍ତି, ଘଟଣା କେମିତି? କହିଲେ, ପପୁ ଭାଇ ଅଛନ୍ତି, ଏଗୁଡ଼ା କହିବନି। ମୁଁ କହିଲି, କାହିଁକି ନା? ମତେ କହିଲେ, କୋଣାର୍କ ମନ୍ଦିର କିଏ ତିଆରି କରିଥିଲେ? ମୁଁ କହିଲି, ଲାଙ୍ଗୁଳା ନରସିଂହ ଦେବ। ନା, ଲାଙ୍ଗୁଳା ନରସିଂହ ଦେବ ଯଦି କୋଣାର୍କ ମନ୍ଦିର ତିଆରି କରିଥିଲେ, 1200 ବଢେଇଙ୍କ ମୂଳାର ଚୋପା ଛଡଉଥିଲେ? 1200 ବଢେଇ କରନ୍ତି ରଜାଙ୍କ ନାଁରେ ଯାଏ। ଆମେ ସମସ୍ତେ ଗୋଟେ ଭଲ ଭାଇକି ବାଛିଛୁ, ସିଏ ହଉଛି ଆମ ଗଣେଶ ଭାଇ। ବାସ୍, ଆଜିର କାର୍ଯ୍ୟକ୍ରମରେ ଗୋଟେ ବଡ ଦାୟିତ୍ୱ ତାଙ୍କୁ ଦିଆଯାଇଛି। ତେଣୁ ଗଣେଶ ଭାଇ, ଆପଣମାନେ ସମସ୍ତେ ଜାଣିଥିବେ, ଆପଣଙ୍କର ଯୋଉ ସମବାୟ ବ୍ୟାଙ୍କ ଅଛି ସେଥିରେ ସଭାପତି ଅଛନ୍ତି, ଆପଣଙ୍କର ସୁଖରେ ଦୁଃଖରେ ଠିଆ ହଉଥିବେ ନିଶ୍ଚିତ। ତ ଗଣେଶ ଭାଇଙ୍କ ପାଇଁ ଗୋଟେ ଜୋରଦାର ତାଳି ହେଇଯାଉ ପ୍ଲିଜ। କାରଣ ସବୁବେଳେ ଜାଣିଥାନ୍ତୁ, ଯିଏ ଡେଙ୍ଗା ସିଏ ଠେଙ୍ଗା ଖାଏ। ତେଣୁ ଯିଏ ଆଗ ମୁଣ୍ଡ ଦେଖେଇଥିବେ ଗୋଟେ ଗୋଟେ କାର୍ଯ୍ୟକ୍ରମ ପାଇଁ, ସେମାନଙ୍କ ଉପରେ ବହୁତ ପ୍ରକାର ଅଡୁଆ ଆସିଥିବ, ତାକୁ ସାମ୍ନା କରିକି ଏତେ ବଡ କାର୍ଯ୍ୟକ୍ରମ, ଏତେ ଲୋକଙ୍କୁ ଗ୍ୟାଦରିଂ କରିବା ସହଜ କଥା ନୁହେଁ। ଗଣେଶ ଭାଇଙ୍କୁ ମୋ ତରଫରୁ ଧନ୍ୟବାଦ ଏବଂ ସିମୁଳିଆ ମହୋତ୍ସବ କମିଟିର ଯେତିକି ବି କର୍ମକର୍ତ୍ତା ଅଛନ୍ତି, ଯୋଉମାନେ ମତେ କହିଲେ ଯେ ଆମ
ବଡ ଆଉ କିଛି ଜାଣିନାହୁଁ, କିନ୍ତୁ ଏବେକାର ପିଲା ଯୋଉଗୁଡା ନୂଆ ନୂଆ ସ୍କୁଲ ଯାଉଛନ୍ତି, ପ୍ରଥମ, ଦ୍ୱିତୀୟ, ତୃତୀୟ, KG 1, KG 2, LKG, ଯୋଉଗୁଡା ଗୋଟେ କେଜି ବି ହେଇନାହାନ୍ତି, ତାଙ୍କୁ ଗୋଟେ ମୋବାଇଲ ଦବ, ତା ଅନ୍ତ ବୁଜୁଳି ଘାଣ୍ଟିବେ ଏ ଛୁଆ। ହଁ ନା ନା? କମିଟିର ଜଣେ ଭାଇଙ୍କୁ ଅନୁରୋଧ କରିବି, ସେ ସାମ୍ନାର ବଡ ଜୋର ଯୋଉଟା ବାଜୁଛି ବନ୍ଦ କରିହବ କି? ନା ତାକୁ କାଟିକି ମୋ କହିଲା ମୋର ଏମିତି ହେଇଗଲେଣି ମୁଁ। ସେଟା ଗୋଟେ କଣ ବାଜୁଛି ବଡ ଜୋର, ତାଙ୍କର ବେପାର ଚାଲିଛି, ସେ ବି କାହିଁ ବନ୍ଦ କରିବେ? ତେବେ ରୁହ ହେ, ବିଗିଡେଇଲେଣି ଆରମ୍ଭରୁ। ତେବେ 2015 ପରେ ଯୋଉ ଛୁଆ ଜନ୍ମ ହଉଛନ୍ତି ତାଙ୍କ ଉପରେ କହିବି ନା ବୁଢାଙ୍କ ଉପରେ କହିବି ନା ଟୋକାଙ୍କ ଉପରେ କହିବି ନା ଯୋଉଗୁଡା ବାହାସାହା ହେଇଯାଇଛ ତାଙ୍କ ଉପରେ କହିବି? ଟୋକା, ହଁ, ତମେ ତ ଏକ ନମ୍ବର। ଟୋକା ହିଟ୍ ମାନେ ପ୍ରୋଗ୍ରାମ ହିଟ୍। ରେଡି ତ? ତେବେ ଟୋକାଙ୍କ ଆଡକୁ ଯିବା ପୂର୍ବରୁ ଗୁରୁଜନ ମା ମାଉସୀ ମାନେ ବସିଛନ୍ତି, ଆପଣଙ୍କ ପାଇଁ ଗୋଟେ ଭଜନ ଗାଇଦେବି କି? ମୁଁ ଯିବି ନାହିଁ, ଖାଲି ଏତିକି ଜାଣିଥାନ୍ତୁ, ଆପଣ ମାନେ ଖୁସି ନହେଲା ଯାଏ ମୁଁ ଆଜି ସିମୁଳିଆରୁ ଯାଉନାହିଁ।
ତେଣୁ ଯେହେତୁ ଗୋଟେ କାର୍ଯ୍ୟକ୍ରମଟା ଆଗେ ବସିଛି, ଯୋଉ ଟୋକା ମାନେ ଭାବୁଛ ଭଜନ କଣ ବେ ଏମିତି ହଉଛ ନା, ସବୁବେଳେ କୁହାହେଇଛି ରୁଚୁ ନ ରୁଚୁ ଖା ପିତା ବୁଜୁ ନ, ହଁ, ରୁଚୁ ନ ରୁଚୁ ଖା ପିତା ବୁ।
ଜୟ ମା ତାରିଣୀ। ଜୟ ମା।
ମହୁରିଆ ମହୁରିଆ ବଜା ମହୁରି ବଜା, ମହୁରିଆ ମହୁରିଆ ବଜା ମହୁରି ବଜା। ଚଇତେ ଫୁଟିଲା ମଲ୍ଲି, ଚଇତେ ଫୁଟିଲା ମଲ୍ଲି, ମହୁରି ବାଜୁଛି ଘଟଗାଁରେ ଲୋ, ମହୁରି ବାଜୁଛି ଘଟଗାଁରେ ଲୋ। ତାରିଣୀ ଯାତରା ବୋଲି, ତାରିଣୀ ଯାତରା ବୋଲି, ତାରିଣୀ ଯାତରା ବୋଲି, ତାରିଣୀ ଯାତରା ବୋଲି। ମହୁରିଆ ମହୁରିଆ ବଜା ମହୁରି ବଜା, ମହୁରିଆ ମହୁରିଆ ବଜା ମହୁରି ବଜା।
ପ୍ରାର୍ଥନା କରିବି ମା ତାରିଣୀଙ୍କ ନିକଟରେ ଗଣେଶ ଭାଇ ଏବଂ ସିମୁଳିଆ ମହୋତ୍ସବ କମିଟିର ସମସ୍ତ ସଦସ୍ୟ ଏବଂ ଉପସ୍ଥିତ ଦର୍ଶକମାନଙ୍କୁ ମା ସବୁବେଳେ ଘଣ୍ଟ ଘୋଡ଼େଇ ରଖିଥାନ୍ତି। ସମସ୍ତଙ୍କ କରୁଣା କରନ୍ତୁ ମା, କଲ୍ୟାଣ କରନ୍ତୁ ମା। ଜୟ ମା ତାରିଣୀ।
ସାରୁଆ ଡାଳରେ ଚିକି ଚିକି ମାରେ ମହୁଲ ଫୁଲିଆ ଖରା। ଜୟ ମା ତାରିଣୀ, ଜୟ ମା ତାରିଣୀ, ଉଛୁଳେ ଘଟଗାଁ ସାରା। ସାରୁଆ ଡାଳରେ ଚିକି ଚିକି ମାରେ ମହୁଲ ଫୁଲିଆ ଖରା। ଜୟ ମା ତାରିଣୀ, ଜୟ ମା ତାରିଣୀ, ଉଛୁଳେ ଘଟଗାଁ ସାରା। ଯୁଆଡ଼େ ଦେଖିଲେ ଭକତ ଭିଡ଼, ଯୁଆଡ଼େ ଦେଖିଲେ ଭକତ ଭିଡ଼, ଦିଶୁଛି ରଙ୍ଗ ରଙ୍ଗେଲି, ଦିଶୁଛି ରଙ୍ଗ ରଙ୍ଗେଲି, ଦିଶୁଛି ରଙ୍ଗ ରଙ୍ଗେଲି, ଦିଶୁଛି ରଙ୍ଗ ରଙ୍ଗେଲି। ମହୁରିଆ ମହୁରିଆ ବଜା ମହୁରି ବଜା, ମହୁରିଆ ମହୁରିଆ ବଜା ମହୁରି ବଜା। ତାରିଣୀ ମହିମା ଦାସ କାଠିଆରେ ପାଲାରେ ଗାଉଛି କିଏ? କେତେ ପ୍ରବଚନ ଭଜନ ଜଣାଣ ଯାତରା ମନେ ନିଏ। ତାରିଣୀ ମହିମା ଦାସ କାଠିଆରେ ପାଲାରେ ଗାଉଛି କିଏ? କେତେ ପ୍ରବଚନ ଭଜନ ଜଣାଣ ଯାତରା ମନେ ଦିଏ। ଢୋଲିଆ ତାଳରେ କାହାର ପାଦଲ, ଢୋଲିଆ ତାଳରେ କାହାର ପାଦଲ, ଆପେ ତ ଯାଉଛି ହଲି, ଆପେ ତ ଯାଉଛି ହଲି, ଆପେ ତ ଯାଉଛି ହଲି, ଆପେ ତ ଯାଉଛି ହଲି। ମହୁରିଆ ମହୁରିଆ ବଜା ମହୁରି ବଜା, ମହୁରିଆ ମହୁରିଆ ବଜା ମହୁରି ବଜା, ବଜା ମହୁରି ବଜା, ବଜା ମହୁରି ବଜା, ବଜା ମହୁରି ବଜା।
ଭଲ ଲାଗିଲା? ମନା କରିଥିଲି ପରା ତାଳି ମାରିବେନି, ଏଇଟା ଅତି ବାଜେ କଥା ନୁହଁ। କାହିଁ ତାଳି ଫାଳି?